ତେବେ ବର୍ତ୍ତମାନର ଯାହା ବି ବଡ଼ ଖବର, ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସକାଳ 8ଟା ସୁଦ୍ଧା 1009 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି, କେରଳ, ତାମିଲନାଡୁ, ତେଲେଙ୍ଗାନା, ଦିଲ୍ଲୀ, ମହାରାଷ୍ଟ୍ରରେ କୋଭିଡ଼ ପଜିଟିଭ ସଂଖ୍ୟା ଅଧିକ ଦେଖିବାକୁ ମିଳିଛି। ତେବେ ଏହି କୋଭିଡ଼ ଗତ କିଛି ଦିନ ହେବ ଲୋକମାନଙ୍କର ମୁଣ୍ଡ ବ୍ୟଥା ସାଜିଛି। ସାରା ଦେଶରେ ଯେଉଁଭଳି ଭାବେ ଏହି କୋଭିଡ଼ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି କରିଛି, ତାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଆମେ କହିପାରିବା କି ଏହି ଯେଉଁ କୋଭିଡ଼ ପୂର୍ବରୁ ମଧ୍ୟ ଲୋକମାନଙ୍କ ପାଇଁ ଘାତକ ସାଜିଥିଲା। 2019ରେ ଲକଡାଉନ, କ୍ୱାରେଣ୍ଟାଇନ୍ ପରି ପରିସ୍ଥିତି ସୃଷ୍ଟି କରିଥିଲା ଏହି କୋଭିଡ଼। ବର୍ତ୍ତମାନ ଦେଶରେ ଯେଉଁଭଳି ଭାବେ ପରିସ୍ଥିତି ଠିଆ ହୋଇଛି, କାଳେ ଆଗକୁ ପୁଣି ଥରେ ଲକଡାଉନ ଭଳି ସ୍ଥିତି ଉପୁଜିବ, ତାହା ନେଇ ଲୋକମାନଙ୍କ ମନରେ ଏକ ଛନକା ପଶିଯାଇଛି। ଯଦି ଏପଟେ ଆମେ ଦେଖିବା, ଓଡ଼ିଶାରେ ମଧ୍ୟ ଜଣେ କୋଭିଡ଼ ପଜିଟିଭ ଚିହ୍ନଟ ହୋଇଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଥିବା ସତ୍ତ୍ୱେ ବି ଦେଶରେ ଦିନକୁ ଦିନ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦି ଆମେ କହିବା, ଦେଶରେ 1009 ସଂଖ୍ୟା ଟପିଲେଣି କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା।